ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହିଁ ଭଲରେ ଥିବେ। ଆଜିର ଏଇ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ଏ ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଭାବୁଥିବେ କି ବ୍ଲଗ୍ଟା ଆଜି କୋଉଠୁ ଷ୍ଟାର୍ଟ ହେଉଛି। ଏଇଟା ଆକ୍ଚୁଆଲି ଗୋଟେ ମନ୍ଦିରରୁ ହିଁ ଷ୍ଟାର୍ଟ ହେଉଛି। ଆମର ଗୋଟେ ମାନସିକ ହୋଇଥିଲା, ତ ଏଠି ଆମେ ଆଜି ତାରିଣୀ ମନ୍ଦିର ଯାଇଛୁ। ସେଠି ଆମର ମାନସିକ ହୋଇଥିଲା ଆଉ ସେଠି ଆମର ଆଜି 108 ନଡ଼ିଆ ମଧ୍ୟ କଟା ହେଉଛି। ତ ଆମେ ମନ୍ଦିର ଆସିଛୁ ଆଉ ପୁରା ମନ୍ଦିରର ଏଠି ମୁଁ ଆପଣମାନଙ୍କୁ ବ୍ଲଗ ଦେଖାଉଛି। ଦେଖିପାରୁଥିବେ ମୁଁ ପୁରା ମୋର ଫ୍ୟାମିଲି ମେମ୍ବରଙ୍କ ସହ ଏଠି ମନ୍ଦିରକୁ ପୂଜା କରିବା ପାଇଁ ଆସିଛି। ଆଉ ଏଠି ମନ୍ଦିରରେ କେମିତି ମୁଁ ପୂଜା କରୁଛି ଆପଣମାନେ ଦେଖନ୍ତୁ।
ଶିବାୟ ଶଙ୍କାୟ କାରଣं ତ୍ରୟହେତବେ ବେଦୋऽୟं ଚକ୍ଷୁମାनं ବ୍ରହ୍ମଦି ପରମେ ଫଳପ୍ରଦम्। ଧ୍ୟାୟେତ୍ ନିରୂପଣଦଶ୍ୟାମ ପଦ୍ମାକ୍ଷं ପୀତବାସସं ଦର୍ପମସ୍ତକं ଗଜେନ୍ଦ୍ରବଦनं ଲମ୍ବୋଦର ସୁନ୍ଦର ଶୁଭାକରं ପଙ୍କ୍ତିଶ୍ରୀବତ୍ସାଗଣପତି ସିଦ୍ଧିପ୍ରଦ କାମଦं ସିଂହସ୍ରାସଶିଖୀବରମରଗତଭକ୍ତି ଚତୁର୍ବିଭୁଜै ସଙ୍ଗं ରକ୍ତସଂସରାକୃତଗତି ମୈତ୍ରଶ୍ରୀ ସୁଶୋଭିତ ଅମୁକ୍ତଗନ୍ଧହାରଗଣଗମ୍ଭୀରରତ୍ନପୁରା ଦୁର୍ଗେ ଦୁର୍ଗତିହାରିଣୀ ଭବତୁ ରତ୍ନ ଉଲ୍ଲସିତ କୁଣ୍ଡଳା ଜପାକୁସୁମ ସଂକାଶं କାଶ୍ୟପେ।
ଦୁର୍ଗେ ଦୁର୍ଗତିହାରିଣୀ ଭବତୁ ରତ୍ନ ଉଲ୍ଲସିତ କୁଣ୍ଡଳା। या कुण्डलीतुषारहारधवला या शुभ्रवस्त्रावृता या वीणावरदण्डमण्डितकरा या सदा पद्मासना या ब्रह्मादिशङ्करप्रभृतिभिः दैवैः सदा वन्दिता। समान्यपादु सरस्वती भगवती बुद्धिप्रदा सार सर्वमत्वतं गजेन्द्रवदनं लम्बोदरसुन्दरं गजदन्तमदनं।